ବାସ୍ତୁଦୋଷ, ବାପରେ ବାପ, ନା ଶୁଣୁ ଶୁଣୁ ଡର ଲାଗୁଛି। ତେବେ ବାସ୍ତୁଦୋଷ କେତେ ସତ? ବାସ୍ତୁଶାସ୍ତ୍ର ସତ ନା ମିଛ? ଘରେ ବାସ୍ତୁଦୋଷ ଥିଲେ ପ୍ରତିକାର କରିବା କ'ଣ ସମ୍ଭବ? ପ୍ରତିକାର କେତେ କାମ କରେ?
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫର୍ଚୁନକୁ ସ୍ୱାଗତ। ବାସ୍ତୁ ବିଜ୍ଞାନ, ବାସ୍ତୁକଳା, ବାସ୍ତୁଶାସ୍ତ୍ର ବିଷୟରେ ଶୁଣି ଶୁଣି ଯଦି ଏହି ସବୁ ପ୍ରଶ୍ନ ଆପଣଙ୍କ ମନରେ ଆସୁଅଛି, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। ତେବେ ପ୍ରଥମେ ମୁଁ କହିବାକୁ ଚାହିଁବି, ବାସ୍ତୁଶାସ୍ତ୍ର ଏକ ଗପ ନୁହେଁ କି ନୂଆ କଥା ନୁହେଁ। ବାସ୍ତୁଶାସ୍ତ୍ର ଖୁବ୍ ପୁରୁଣା ଏବଂ ବିଜ୍ଞାନ ସମ୍ମତ। ତେଣୁ ବାସ୍ତୁଶାସ୍ତ୍ରକୁ ବାସ୍ତୁ ବିଜ୍ଞାନ ମଧ୍ୟ କୁହାଯାଏ। ମଣିଷ ପଞ୍ଚତତ୍ତ୍ୱରେ ଗଢ଼ା, ଠିକ୍ ସେମିତି ଏ ସୃଷ୍ଟି ମଧ୍ୟ ପଞ୍ଚତତ୍ତ୍ୱରେ ଗଢ଼ା।
ତେବେ ମଣିଷ ରହୁଥିବା ଘରେ ମଧ୍ୟ ପଞ୍ଚତତ୍ତ୍ୱର ବାଲାନ୍ସ ରହିବା ନିହାତି ଜରୁରୀ।
ପଞ୍ଚତତ୍ତ୍ୱକୁ ଧ୍ୟାନରେ ନ ରଖି ଘର ବନାଇବା ଦ୍ୱାରା ବହୁତ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ।
କୌଣସି ଘରେ ବାସ୍ତୁଦୋଷ ଥିଲେ ସେଇ ଘରେ ରହୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟହାନି, ଧନହାନି, ଜନହାନି ମଧ୍ୟ ହୋଇଥାଏ। ଅକାଳ ମୃତ୍ୟୁ, ଦୁର୍ଘଟଣା ଓ ପରିବାରରେ ଅଶାନ୍ତି ଆଦି ମଧ୍ୟ ଦେଖାଯାଏ।
ତେଣୁ ବାସ୍ତୁଦୋଷ ସତ ଏବଂ ପଞ୍ଚତତ୍ତ୍ୱକୁ ଧ୍ୟାନରେ ନ ରଖି ଗୃହ ନିର୍ମାଣ କଲେ ବାସ୍ତୁଦୋଷ ହୁଏ। ତେଣୁ ପରିବାରର ସର୍ବମଙ୍ଗଳ ଚାହୁଁଥିଲେ, ନିଜର ସର୍ବ ଉନ୍ନତି ଚାହୁଁଥିଲେ ବାସ୍ତୁ ଅନୁସାରେ ଗୃହ ନିର୍ମାଣ କରନ୍ତୁ। ତେବେ ଯଦି ଗୃହ ନିର୍ମାଣ କରିସାରିଛନ୍ତି ଓ କିଛି ନା କିଛି ବାସ୍ତୁଦୋଷ ରହିଅଛି, ତାର ପ୍ରତିକାର ମଧ୍ୟ ସମ୍ଭବ। ପ୍ରତ୍ୟେକ ବାସ୍ତୁଦୋଷ ପାଇଁ ବାସ୍ତୁର ପ୍ରତିକାର ମଧ୍ୟ ରହିଅଛି। ତେବେ ବାସ୍ତୁଦୋଷର ପ୍ରତିକାର ପାଇଁ ଜଣେ ପାରଙ୍ଗମ ବାସ୍ତୁକାର ନିହାତି କିଛି ଭଲ ଉପାୟ ଆପଣଙ୍କୁ ଦେଇପାରିବେ ଏବଂ ସେହି ଉପାୟ ଦ୍ୱାରା ଆପଣ ନିଶ୍ଚୟ ଭାବରେ ଉପକୃତ ହୋଇପାରିବେ। ଯେତେବେଳେ ଆମେ ମନ୍ଦିରକୁ ଯାଉ, ମନକୁ ଅପୂର୍ବ ଶାନ୍ତି ମିଳିଥାଏ। ଠିକ୍ ସେହିପରି ଗୋଟେ ଅସନା ଜାଗାକୁ ଗଲେ ମନକୁ ଆପେ ଆପେ ଅଶାନ୍ତି ଲାଗିଥାଏ। ବେଳେବେଳେ ସାଧାରଣ ଗୋଟେ କୁଡ଼ିଆ ଘରେ ମଧ୍ୟ ବହୁତ ଶାନ୍ତି ମିଳିଥାଏ, କିନ୍ତୁ କୋଠା ଘରେ ମଧ୍ୟ ଶାନ୍ତି ମିଳିନଥାଏ। ଏପରି ହେବାର କାରଣ ହେଲା ବାସ୍ତୁ ଦୋଷ। ବେଳେବେଳେ ଗୋଟେ ଘରକୁ ଯାଇ ମଣିଷର ବହୁ ଉନ୍ନତି ହୋଇଥାଏ ତ କେଉଁଠି ଗୋଟେ ଘରକୁ ଗଲା ପରେ ଅଧପତନ ମଧ୍ୟ ହୋଇଥାଏ। ସବୁର ମୂଳରେ ରହିଛି ବାସ୍ତୁ।
ତେବେ ପ୍ରତ୍ୟେକ ମଣିଷ ଛୋଟମୋଟ ବାସ୍ତୁ ନିୟମ ଜାଣିବା ନିହାତି ଆବଶ୍ୟକ। କେବଳ ଗୃହ ନିର୍ମାଣ ନୁହଁ, ଘରେ ଥିବା ଆସବାବପତ୍ର ବା ଜିନିଷପତ୍ରକୁ ମଧ୍ୟ ଏପଟେ ସେପଟେ ରଖିବା ଦ୍ୱାରା ବାସ୍ତୁ ଦୋଷ ହୋଇଥାଏ। ପଞ୍ଚତତ୍ତ୍ୱ ଅନୁସାରେ ପ୍ରତ୍ୟେକ ଜିନିଷର ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ରହିଅଛି। ତେବେ ବାସ୍ତୁଶାସ୍ତ୍ର ବିଷୟରେ ଜ୍ଞାନ ଆପଣଙ୍କୁ କେଉଁଠାରୁ ମିଳିପାରିବ? ଆଜିକାଲି ହେଲା ଇଣ୍ଟରନେଟର ଯୁଗ, ତେଣୁ ଇଣ୍ଟରନେଟ ମାଧ୍ୟମରେ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ ବହୁତ କିଛି ଜାଣିବାକୁ ମିଳିବ। ଆଉ କେଉଁଠି ନ ଯାଇ ଆପଣ ଓଡ଼ିଆ ଫର୍ଚୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏହି ଚ୍ୟାନେଲ ମାଧ୍ୟମରେ ମୋର ଚେଷ୍ଟା ଜ୍ୟୋତିଷ ଏବଂ ବାସ୍ତୁ ଉପରେ ଆପଣଙ୍କୁ କିଛି ଜ୍ଞାନ ଦେବା ଏବଂ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବା। ତେବେ ୟୁଟ୍ୟୁବରେ ଆପଣଙ୍କୁ ବିଭିନ୍ନ ଭାଷାରେ, ଓଡ଼ିଆ, ଇଂଲିଶ, ହିନ୍ଦୀ ଭାଷାରେ ବିଭିନ୍ନ ଚ୍ୟାନେଲ ମିଳିଯିବ, ଯେଉଁଠି ଆପଣଙ୍କୁ ବାସ୍ତୁ ଜ୍ଞାନ ମିଳିପାରିବ। ତା ଛଡ଼ା ବହି ଦୋକାନରେ ବାସ୍ତୁଶାସ୍ତ୍ର ଉପରେ ବହୁତ ବହି ଆପଣଙ୍କୁ ମିଳିପାରିବ। ତାକୁ ଅଧ୍ୟୟନ କରିବା ଦ୍ୱାରା ମଧ୍ୟ ବାସ୍ତୁ ଜ୍ଞାନ ଆପଣଙ୍କୁ ମିଳିପାରିବ। ତେବେ ବିଭିନ୍ନ ଆପ୍ଲିକେସନ ମଧ୍ୟ ରହିଛି, ଯାହାକୁ ଡାଉନଲୋଡ୍ କରି ଆପଣ ବାସ୍ତୁଶାସ୍ତ୍ର ଶିଖିପାରିବେ। ସମ୍ପୂର୍ଣ୍ଣ ବାସ୍ତୁ ଜାଣିବାକୁ ଚାହୁଁଥିଲେ ଆପଣ ବାସ୍ତୁଶାସ୍ତ୍ର ଉପରେ କୋର୍ସ ମଧ୍ୟ କରିପାରିବେ। ଗୁଗଲରେ ସର୍ଚ୍ଚ କରି ମଧ୍ୟ ଆପଣ ବହୁତ ବାସ୍ତୁ ନିୟମ ଜାଣିପାରିବେ। ତେବେ ନିଜେ ଟିକେ ଅଧେ ବାସ୍ତୁ ଜ୍ଞାନ ରଖିବା ନିହାତି ଦରକାର ଏବଂ ଅନ୍ଧ ଭାବରେ ଅନ୍ୟକୁ ଫଲୋ କରନ୍ତୁ ନାହିଁ। ଯଦି ଆପଣ ବାସ୍ତୁକାର ପାଖକୁ ଯାଉଛନ୍ତି ଏବଂ ସେ କିଛି ଉପାୟ କହୁଛନ୍ତି, ତାହେଲେ କେଉଁ କାରଣ ପାଇଁ ସେ ଉପାୟ କହୁଛନ୍ତି ତାଙ୍କୁ ପଚାରି ବୁଝନ୍ତୁ। ଅନ୍ଧ ଭାବରେ କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅନ୍ଧବିଶ୍ୱାସରେ ପଡ଼ନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ବିଜ୍ଞାନ ସମ୍ମତ ଏବଂ ଏହା ବିଜ୍ଞାନ ଉପରେ ଆଧାରିତ।
ଛୋଟ ଛୋଟ ବାସ୍ତୁ ନିୟମକୁ ନିଜ ଜୀବନରେ ଆପଣାଇ ନିଅନ୍ତୁ, ଦେଖିବେ ସର୍ବମଙ୍ଗଳ ହେବ। ତେବେ ବାସ୍ତୁ ବିଷୟରେ ଏହି ସବୁ ତଥ୍ୟ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।